ଆପଣ ମୁଁ ଆ ପୂର୍ବରୁ ବି ଅନେକ ଦୌଡ଼ୁଥିଲୁ, କେମିତି ଚାକିରି କରିବା, କେମିତି ଟଙ୍କା କମେଇବା, କେମିତି ନାମ କମେଇବା, କେମିତି ଘର କମେଇବା, ଅନ୍ୟାନ୍ୟ ବିଷୟ ଯୋଉଟାକି ବି। କିନ୍ତୁ ଆପଣଙ୍କୁ ମୋତେ ପ୍ରଭୁ ଆଜି ଯାହା ଜୀବନରେ କିଛି ଜାଣିବା ପାଇଁ ଶିକ୍ଷା ଦେଇଅଛନ୍ତି, ଆଉ ଆଜି ତାଙ୍କ ନାମରେ ବଞ୍ଚିଅଛୁ। ଗୋଟେ ଦିନ ଆମେ କ'ଣ କରୁଥିଲୁ? ଜଗତର ବିଷୟ ପାଇବା ପାଇଁ ଆମେ ଦୌଡ଼ୁଥିଲୁ, କିନ୍ତୁ ଆଜି ସବୁ ବିଷୟକୁ ପରିତ୍ୟାଗ କରି ତାଙ୍କରି ପଛରେ ଆମେ ଦୌଡ଼ୁଛୁ। ମୁଁ ବି ଗୋଟେ ଦିନ ଥିଲି, ମୋର ବି ପ୍ରମୋସନ୍ ହଉ, ପ୍ରମୋସନ୍ ହେଇଗଲା, ସାଲେରୀ ବଢ଼ୁ, ସାଲେରୀ ବି ହେଉଥିଲା, ନାମ କମେଇବି, ନାମ ବି କମେଇଥିଲି, କିନ୍ତୁ ଜୀବନରେ କିଛି ବି ନାହିଁ, ପଇସା ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, କିମ୍ବା ଯୀଶୁ ଖ୍ରୀଷ୍ଟ ବି ନାହାନ୍ତି। ଏ ପ୍ରକାର ଆମେ ଜୀବନ କାଟୁଥିଲୁ। ଆଉ ଯେତେବେଳେ ମୁଁ ଯୀଶୁଙ୍କୁ ପାଇଲି, ଆପଣମାନଙ୍କୁ ବି ଏଇଠି ମୁଁ ପାଇଅଛି। ହାଲେଲୁୟା। ମୋ ପାଇଁ ଆତ୍ମା ବଡ଼, ମୋ ପାଇଁ ଟଙ୍କା ବଡ଼ ନାହିଁ, ମୋ ପାଇଁ ନାମ ବଡ଼ ନାହିଁ, ଗୌରବ ବଡ଼ ନାହିଁ, ମୋ ପାଇଁ ଆତ୍ମା ବଡ଼। ସେଇ ଆତ୍ମା ପାଇଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ସେ ଆତ୍ମା ପାଇଁ ମୋର ଚାକିରି ଛାଡ଼ିଦେଲି। ସେ ଆତ୍ମା ପାଇଁ ଆପଣମାନେ ଏଇଠୁକୁ ଆସିଛନ୍ତି। ଆଜି ଯେଉଁ ଏଇ 36ରେ ଆମେ ଦେଖୁଛୁ, ଏଇ ବାକ୍ୟ ପରି ଆମେ ଜୀବନ ନ କାଟିବା।